ସାଉଦି ଆରବର 700 କୋଟି ଟଙ୍କାର ସହାୟତାକୁ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତ ସରକାର। ଦେଶର ନିଜସ୍ୱ ଅର୍ଥରେ ବନ୍ୟା ସ୍ଥିତିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ସକ୍ଷମ, ଏନେଇ ନିଷ୍ପତ୍ତି ନେଇଛନ୍ତି। କେରଳରେ କମୁଛି ବନ୍ୟା ପାଣି, ଦୁର୍ଦ୍ଦଶା ବଢ଼ିଛି। ପାଣି ଛାଡ଼ିଥିବା ବେଳେ ବନ୍ୟା ବିପନ୍ନଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି। ସେପଟେ କେରଳରେ ଜଳ ପ୍ରଳୟ ହେବା ପରେ ବିଭିନ୍ନ ରାଜ୍ୟ ସରକାରଙ୍କ ସମେତ ବିଦେଶୀ ରାଷ୍ଟ୍ର ସହଯୋଗ ପାଇଁ ଘୋଷଣା କରିଛନ୍ତି। ଏଥିରେ ସାଉଦି ଆରବର 700 କୋଟି ଟଙ୍କା, ମାଲଦ୍ୱୀପର 35 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରହିଛି। ଦୀର୍ଘ 15 ବର୍ଷ ଧରି ଘରୋଇ ବିପତ୍ତିକୁ ସରକାର ନିଜସ୍ୱ ଅର୍ଥରେ ହିଁ ମୁକାବିଲା କରୁଛନ୍ତି। ଏ ନୀତି ଆଧାରରେ ବିଦେଶୀ ସହାୟତା ଗ୍ରହଣ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2013 ମସିହା ଉତ୍ତରାଖଣ୍ଡ ବନ୍ୟାରେ ମଧ୍ୟ ତତ୍କାଳୀନ ୟୁପିଏ ସରକାର ବିଦେଶୀ ସହାୟତାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ବା ୟୁଏଇରେ 20 ଲକ୍ଷରୁ ଅଧିକ କେରଳୀ ଲୋକ ବସବାସ କରୁଛନ୍ତି ଏବଂ ବିଭିନ୍ନ ସରକାରୀ କ୍ଷେତ୍ର, ବିଭିନ୍ନ ଉଦ୍ୟୋଗରେ ଏମାନେ କର୍ମକ୍ଷେତ୍ରରେ ନିଯୁକ୍ତ ଅଛନ୍ତି। ଏବଂ ୟୁଏଇ ସରକାରଙ୍କୁ ବଡ଼ ଚିନ୍ତା ଘାରିଛି ଯେ ଯଦି କେରଳରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ, ଯେହେତୁ ଏଇ କେରଳୀ ଲୋକମାନଙ୍କର ସମ୍ପର୍କୀୟମାନେ ରହୁଛନ୍ତି, ସେମାନେ ଯଦି ନିଜ ରାଜ୍ୟକୁ ଫେରିଯିବା ପାଇଁ ବର୍ତ୍ତମାନ ସମୟରେ ଚିନ୍ତା କରିବେ, ତାହେଲେ ହୁଏତ ୟୁଏଇର ପ୍ରଶାସନିକ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। ତ ସେଥିପାଇଁ ଏକ ବଡ଼ ସହାୟତା ରାଶି ଘୋଷଣା କରିଛନ୍ତି, 700 କୋଟି ଟଙ୍କାର ସହାୟତା ରାଶି କେରଳ ପାଇଁ। କିନ୍ତୁ ଏପଟେ କେନ୍ଦ୍ର ସରକାର ଯେଉଁ 15 ବର୍ଷ ଧରି ନୀତି ପ୍ରଣୟନ କରିଛନ୍ତି ଯେ କୌଣସି ରାଜ୍ୟ ଯଦି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତାହେଲେ କୌଣସି ବିଦେଶୀ ସହାୟତାକୁ ଗ୍ରହଣ କରାଯିବ ନାହିଁ। କେନ୍ଦ୍ର ସରକାର ନିଜସ୍ୱ ଉଦ୍ୟମରେ ଏଠାରେ ପୁନର୍ବାସ ଏବଂ ଥଇଥାନ ପାଇଁ ଉଦ୍ୟମ କରିବେ ଏବଂ ସହାୟତା ରାଶି ଯୋଗାଇ ଦେବେ। ତ ସେ ଆଧାରରେ ପୂର୍ବରୁ ଉତ୍ତରାଖଣ୍ଡର ବାଦଲ ଫଟା ବର୍ଷା ଏବଂ ବନ୍ୟାରେ ୟୁପିଏ ସରକାର ମଧ୍ୟ ଗ୍ରହଣ କରିନଥିଲେ ବିଦେଶୀ ସହାୟତା। ସେହି ଆଧାରରେ ମୋଦି ସରକାର ନମ୍ରତାର ସହିତ ୟୁଏଇର ସହାୟତାକୁ ବର୍ତ୍ତମାନ ସମୟରେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ୟାକୁ ନେଇ ଗୋଟେ ବିବାଦ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯେତେବେଳେ କେରଳରେ ଜଳ ପ୍ରଳୟ ହଜାର ହଜାର କୋଟି ଟଙ୍କାର କ୍ଷତି କରିଛି, ପାଖାପାଖି 25,000 ଟଙ୍କାର କ୍ଷତି ହୋଇଛି, ସେ ସମୟରେ ବିଦେଶୀ ଆମର ନୀତି ଆଧାରରେ ବିଦେଶୀ ସହାୟତାକୁ ନା କହିବା କେତେ ଦୂର ସମୀଚୀନ ହେଉଛି? ପ୍ରକୃତରେ ଦାନକୁ ପ୍ରତ୍ୟାଖ୍ୟାନ କରିବା ଠିକ୍ ହେଇଛି ନା ଇଗୋ ହଟ୍ ହେଉଛି କିଛି ମାତ୍ରାରେ, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଏକ ସ୍ପଷ୍ଟ ନୀତି ଧାର୍ଯ୍ୟ କରିଛନ୍ତି, ସେ ଆଧାରରେ କୌଣସି ବିଦେଶୀ ସହାୟତା କେରଳ ପାଇଁ ଗ୍ରହଣ କରୁନାହାନ୍ତି। ୟା ଦିଗରେ ଆଉ ଏକ ଦିଗ ମଧ୍ୟ ରହୁଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କେରଳ ପାଇଁ 600 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ଅନ୍ୟ ବାହାର ରାଜ୍ୟ 700 କୋଟି ଟଙ୍କା, ବାହାର ଦେଶ 700 କୋଟି ଟଙ୍କା ଖର୍ଚ୍ଚ ବା ଘୋଷଣା କରୁଛି କେରଳରେ ଖର୍ଚ୍ଚ କରିବା ପାଇଁ, ସହାୟତା ଯୋଗାଇ ଦେବା ପାଇଁ, ଏବଂ ଭାରତ ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ 100 କୋଟି ଟଙ୍କା ଅଧିକ ୟୁଏଇ ସରକାର ଦେବା ପାଇଁ କେରଳକୁ ଘୋଷଣା କରିଛନ୍ତି। ଏବଂ ଇଏ ଗୋଟେ ମଧ୍ୟ ବଡ଼ ଇସ୍ୟୁ ବୋଲି ବର୍ତ୍ତମାନ ସମୟରେ ବିଭିନ୍ନ ମତ ପ୍ରକାଶ ପାଉଛି। ତ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର କେରଳ ପାଇଁ ବାହାରୁ ସହାୟତା ନେବା ପାଇଁ ମନା କରିଛନ୍ତି।